Students, good afternoon. I am Namita, your English teacher. ଆଚ୍ଛା ପିଲାମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ମୁଁ ଆଜି ତୁମମାନଙ୍କୁ ଫାଇଭ୍ କ୍ଲାସ୍ର ଇଂଲିଶ ପଢ଼େଇବି। ମୁଁ ଅଲରେଡ଼ି ଫୋର୍ କ୍ଲାସ୍ ଇଂଲିଶ ପଢ଼େଇ ସାରିଛି ଆଉ ଆଜିଠୁ ମୁଁ ଫାଇଭ୍ କ୍ଲାସ୍ ଇଂଲିଶ ତୁମମାନଙ୍କୁ ପଢ଼େଇବି। ଆଉ ତା ପୂର୍ବରୁ କହିଦେଉଛି କି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ। ଠିକ୍ ଅଛି ପିଲାମାନେ, ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆମ କ୍ଲାସ୍ ଫାଇଭ୍ ଇଂଲିଶ ବୁକ୍ର ଫାର୍ଷ୍ଟ ଟପିକ୍। ଦେଖ ପିଲାମାନେ, ସମସ୍ତେ ମାର୍କ କର, କ୍ଲାସ୍ ଫାଇଭ୍ ଇଂଲିଶ ବୁକ୍ ଦେଖ, ସମସ୍ତେ ଦେଖ ପିଲାମାନେ, କଣ୍ଟେଣ୍ଟସ୍ ଦେଖ ପିଲେ। କ୍ଲାସ୍ ଫାଇଭ୍ ଇଂଲିଶ ବୁକ୍ର କଣ୍ଟେଣ୍ଟସ୍ ଦେଖ, ଅନଲି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଫାର୍ଷ୍ଟ ଅଛି The Monkey from Raijor. The Monkey from Raijor ଆମେ ଆଜି ଫାର୍ଷ୍ଟ ନ୍ୟୁ ଟପିକ୍ ପଢ଼ିବା ପାର୍ଟ ୱାନ୍ରେ, The Monkey from the Raijor. ଦେଖ ସମସ୍ତେ ପିଲାମାନେ, Part one, lesson one ପଢ଼ିବା, ଫନ୍ ୱିଥ୍ ଇଂଲିଶ। ଇଂଲିଶ ପଢ଼ିବା ସହିତ ଆମେ କ'ଣ କରିବା ପିଲେ? ମଜା ନେବା। ଫନ୍ ମାନେ ହେଉଛି ମଜା। ଇଂଲିଶ ପଢ଼ିବା, ଆମେ ତା ସହିତ ମଜା ନେବା। ଆଜିର ଆମ ଟପିକ୍ କ'ଣ ଅଛି? The Monkey from Raijor. First five class English ବୁକ୍ର five କ୍ଲାସ୍ରେ, ଫାଇଭ୍ କ୍ଲାସ୍ ଇଂଲିଶ ବୁକ୍ରେ ଫାର୍ଷ୍ଟ ଟପିକ୍ ହେଉଛି ଆମର ଦ ମଙ୍କି ଫ୍ରମ୍ ରାଇଜର। ହେଲା, ଫାର୍ଷ୍ଟ ପଢ଼ିବା ପୂର୍ବରୁ ଆମେ ପିଲେ ପିକ୍ଚର ଦେଖିବା। ପିକ୍ଚରରେ କ'ଣ ଅଛି ଦେଖ ପିଲେ। ଗୋଟେ ମାନେ ଟାଇଗର ଅଛି ନା? ଟାଇଗର ପିଠି ଉପରେ ଗୋଟେ ମଙ୍କି ବସିଛି। ଆଉ ନେକ୍ସଟ ଅଦର ପିକ୍ଚରରେ ଅନଲି ଟାଇଗର ହିଁ ଅଛି। ହେଲା ତ, ପିକ୍ଚରକୁ ସମସ୍ତେ ଲକ୍ଷ୍ୟ କଲ। ଆମେ କ'ଣ କରିବା ପିଲେ? ତାପରେ ଆମେ ପାଠ ପଢ଼ିବା। Session one, socialization, pre reading। ମାନେ ପିଲେ କ'ଣ? ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ପ୍ରି ରିଡ଼ିଂ ହିଁ କରିବା। Look at the picture. ସମସ୍ତେ ଏଇ ପିକ୍ଚରକୁ ଦେଖ। ଦେଖ ପିଲେ ସମସ୍ତେ, ମୁଁ କହି ପିକ୍ଚରରେ କ'ଣ ଦେଖିଲ? ଏକ ଟାଇଗର ଅଛି, ଟାଇଗର ଉପରେ ଏକ ମଙ୍କି ଅଛି। ଏଠାରେ ଅନଲି ଏକ ଟାଇଗର ଅଛି, ମାନେ ସେଇ ଟାଇଗରଟି ଅଛି। ସେଇ ଟାଇଗର କି ଆଉ ଅନ୍ୟ କେଉଁ ଟାଇଗର, ଆମେ ପଢ଼ିଲେ ଦେଖିପାରିବା। ତାପରେ କ'ଣ ଦେଇଛି? In one of the pictures, a monkey is riding a tiger. ମାନେ ଗୋଟିଏ ଚିତ୍ରରେ, ଦୁଇଟା ଚିତ୍ର ଅଛି, ସେ କହିନି କି ଟୁ ପିକ୍ଚର? ହେଲା, look at the picture. ଗୋଟେ ପିକ୍ଚରରେ କ'ଣ ଅଛି ପିଲେ? ମାନେ ଗୋଟେ ମାଙ୍କଡ଼ଟି କ'ଣ ବାଘ ଉପରେ ବସିଛି। ହେଲା, ତାପରେ will the monkey be happy riding a tiger? ମାଙ୍କଡ଼ଟି ଯେଉଁ ବାଘ ଉପରେ ବସିଛି, ସେ ଖୁସି ହୋଇଥିବ କି? In the other pictures, the tiger is there, but the monkey is not there. ହେଲା, ଫାର୍ଷ୍ଟ ଦେଖ, ଫାର୍ଷ୍ଟ ପିକ୍ଚରରେ ସେ ଟାଇଗର ପିଠି ଉପରେ ମଙ୍କି ବସିଛି, କିନ୍ତୁ ଏନାଦର ପିକ୍ଚରରେ ଅନଲି ଟାଇଗର ହିଁ ଅଛି। ତାହେଲେ ମଙ୍କି ଗଲା କୁଆଡ଼େ? ସେଟା ଆମେ ପଢ଼ିଲେ ଜାଣିପାରିବା। Where did the monkey go? ସେ ମାଙ୍କଡ଼ଟି କେଉଁଠିକୁ ଗଲା? କୁଆଡ଼େ ଗଲା? Let's read the poem and enjoy it. ଚାଲ କବିତାଟି ପଢ଼ିବା ଆଉ ଏନ୍ଜୟ ମାନେ ଉପଭୋଗ କରିବା। ପଢ଼ିବା ମାନେ ସେ ବାଘଟି, ଟାଇଗରଟି କିଏ, ସେ ମଙ୍କିଟି କିଏ, ସେମାନେ କେଉଁଠୁ ଆସିଛନ୍ତି, କ'ଣ ପାଇଁ ଫାର୍ଷ୍ଟ ପିକ୍ଚରରେ ମଙ୍କି ଅଛି ଆଣ୍ଡ ସେକେଣ୍ଡ ପିକ୍ଚରରେ, ଆନାଦର ପିକ୍ଚରରେ ମଙ୍କି ନାହିଁ, କ'ଣ ପାଇଁ ନାହିଁ, କୁଆଡ଼େ ଗଲା, ଆମେ କ'ଣ କରିବା ପିଲେ? ଏ ପଏମ୍ଟିକୁ ପଢ଼ିଲେ ଜାଣିବା। ବୁଝିଲ ପିଲେ? କ୍ଲିୟର? ଆଚ୍ଛା, ହ୍ୱାଇଲ୍ ରିଡ଼ିଂ କ'ଣ ପଢ଼ିବା? ପଢ଼ିବା ସମୟରେ କ'ଣ ପଢ଼ିବା ଦେଖ। ଟେକ୍ସଟ। ଟେକ୍ସଟ ମାନେ ପିଲେ ପାଠ୍ୟ ବିଷୟ। ପାଠ୍ୟ ବିଷୟ କ'ଣ ଅଛି ଦେଖିବା। There was a monkey from Raijor. ଆଚ୍ଛା ପିଲାମାନେ, ସମସ୍ତେ ଇଂଲିଶର ଫାଇଭ୍ କ୍ଲାସ୍ ଇଂଲିଶର ଗୋଟେ ନୋଟ୍ସ କରିଦେଇଛ, ଅଲଗା ନୋଟ୍ କରିଦେଇଛ ସମସ୍ତେ। ମୁଁ ଯାହା ଯାହା ସବୁଦିନ କହିବି, ପଢ଼େଇବି, ତୁମେ ସମସ୍ତେ ତା'ର କଠିନ ଶବ୍ଦ ତୁମେ କ'ଣ କରିବ? ନୋଟ୍ କରିବ। ଆଉ ଯାହା ବି ନ ବୁଝିପାରୁଛ, ତୁମେ ସମସ୍ତେ ନୋଟ୍ କରିବ। ଆଚ୍ଛା, ମୋ କ୍ଲାସ୍ ଯେଉଁମାନେ ପିଲେ କରିବ ନା, ତୁମକୁ କିଛି ଗାଇଡ଼ କି ଅନ୍ୟ କେଉଁ ଟିଚରର ଟିଚିଂ ମାନେ ଆବଶ୍ୟକତା ହେବ ନାହିଁ। ଠିକ୍ ଅଛି ପିଲାମାନେ? ହଉ, ଟେକ୍ସଟ ପଢ଼ିବା। ଦେଖ, There was a monkey from Raijor. From Raijor. ଆଚ୍ଛା, ରାଇଜର ହେଉଛି ଗୋଟେ ପ୍ଲେସ୍ର ନେମ୍। ରାଇଜର ହେଉଛି ଗୋଟିଏ ପ୍ଲେସ୍ର ନେମ୍, ଯେମିତି ଓଡ଼ିଶା, ୱେଷ୍ଟବେଙ୍ଗଲ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ଯେମିତି ଗୋଟେ ପ୍ଲେସ୍ର ନେମ୍। ସିମିଲାରଲି ରାଇଜର ହେଉଛି ଗୋଟିଏ ପ୍ଲେସ୍ର ନେମ୍। ରାଇଜର ଗୋଟିଏ ପ୍ଲେସ୍ର ନେମ୍କୁ ବୁଝାଉଛି। There was a monkey ମାନେ, there was a monkey ମାନେ ଗୋଟିଏ ହେଉଛି କ'ଣ? ମଙ୍କି ମାନେ ମାଙ୍କଡ଼ ତ ସମସ୍ତେ ଜାଣିଛ। ଗୋଟିଏ ମାଙ୍କଡ଼ କେଉଁଠୁ ଆସିଥିଲା? କେଉଁଠାରେ ଥିଲା? ରାଇଜର। ଫ୍ରମ୍ ମାନେ, ଫ୍ରମ୍ ରାଇଜର ମାନେ ଫ୍ରମ୍ ଯେଉଁଠି ଲାଗିଲା ମାନେ ଜାଣିବ ଯେ ତାର ତା ପାଖରେ ଗୋଟେ ପ୍ଲେସ୍ର ନାମକୁ ଇଣ୍ଡିକେଟ୍ କରୁଥିବ, ପ୍ଲେସ୍ର ନାମକୁ ବୁଝାଉଥିବ ଯେଉଁଠି ଫ୍ରମ୍ ଲାଗିଛି। ବୁଝିଲା ପିଲେ? There was a monkey from Riser. ଗୋଟିଏ ମାଙ୍କଡ଼ ରାଇଜରରୁ ଥିଲା, ମାନେ ରାଇଜର ପ୍ଲେସ୍ରେ ସେ ଥିଲା। ମାନେ ସେ ମାଙ୍କଡ଼ଟି ରାଇଜର ପ୍ଲେସ୍, ଯେଉଁ ଗୋଟେ ପ୍ଲେସ୍ର ନାମ, ସେଇଠିକାର ହିଁ ସେ ମାଙ୍କଡ଼ ଗୋଟିଏ ଥିଲା। Who rode on a tiger. ରାଇଡ଼ର past tense ପିଲେ ରୋଡ୍। ରୋଡ୍ ମାନେ ହେଉଛି ଆରୋହଣ କରିବା, ହେଲା। ସେ କ'ଣ କରୁଥିଲା? Who rode on a tiger. ସେ ମାନେ ରାଇଡ଼ର ପାଷ୍ଟ ଟେନ୍ସ ହେଉଛି ରୋଡ୍, ହେଲା। ମାନେ ଚଢ଼ିଥିଲା, କାହା ପିଠିରେ ବସିଥିଲା। କାହା ପିଠିରେ ପିଲେ? ଟାଇଗର ପିଠିରେ, ମାନେ ବାଘ ପିଠିରେ। ମାନେ ଗୋଟିଏ ମାଙ୍କଡ଼ ସେ ରାଇଜରରୁ ଥିଲା। Who rode on a tiger, ସେ ବାଘ ପିଠିରେ ବସିଥିଲା। They returned from the ride. ସେମାନେ ଫେରିଲେ। ରିଟର୍ନ ମାନେ ପିଲେ କ'ଣ? ଫେରିବା, ହେଲା। ଫେରିବା, ରିଟର୍ନ ମାନେ ଫେରିବା। ଫ୍ରମ୍ the ride ଗୋଟେ ମାନେ ଗୋଟେ ଆରୋହଣରୁ ଫେରୁଥିଲେ, ମାନେ ସେମାନେ ଗୋଟେ ଯାତ୍ରା ଯାଇଥିଲେ ଗୋଟେ ଜାଗାକୁ, ସେମାନେ ଗୋଟେ ଜାଗାରୁ ଫେରୁଥିଲେ। କେମିତି ଫେରୁଥିଲେ? ବାଘ ପିଠି ଉପରେ ମାଙ୍କଡ଼ ବସିଥିଲା। ଦେଖ, ବାଘ ପିଠି ଉପରେ ମାଙ୍କଡ଼ ବସିଥିଲା। ସେମାନେ ଗୋଟେ ଯାତ୍ରା କରିବାକୁ ଯାଇଥିଲେ। ଯାତ୍ରା କରିସାରି ସେମାନେ କ'ଣ କରୁଥିଲେ? ଫେରୁଥିଲେ, ହେଲା। ଏଇଭଳି ଭାବରେ ସେମାନେ ଫେରୁଥିଲେ। ତାପରେ କ'ଣ ଦେଇଛି ଦେଖିବା। With the monkey, sorry, they returned from the ride. ସେମାନେ ଏକ ଯାତ୍ରାରୁ ଫେରିଲେ। With the monkey inside. With the monkey inside ମାନେ, ଇନସାଇଡ଼୍ ମାନେ ପିଲେ ଭିତରେ। କାହା ଭିତରେ? ୱିଥ୍ the monkey inside, କାହା ଭିତରେ? ମାନେ ବାଘ ଭିତରେ ମାଙ୍କଡ଼ଟି ଥିଲା। ମାନେ ବାଘ ଭିତରେ ମାଙ୍କଡ଼ଟି ଥିଲା ମାନେ ତା'ର ମିନିଂ କ'ଣ? ମାନେ ବାଘ ମାଙ୍କଡ଼ଟିକୁ ଖାଇ ଦେଇଥିଲା। ସେଇଟାକୁ ସେ ଅଦର ସେଣ୍ଟେନ୍ସରେ କହୁଛି, ଏନାଦର ସେଣ୍ଟେନ୍ସରେ କହୁଛି ୱିଥ୍ the monkey ଇନସାଇଡ଼୍। କିଛି ବୁଲେଇ ବାଙ୍କେଇକି ସେ ଗୋଟେ ସେଣ୍ଟେନ୍ସ ଲେଖିଛି। ୱିଥ୍ the monkey ଇନସାଇଡ଼୍ ମାନେ ମାଙ୍କଡ଼କୁ ବାଘଟି ଖାଇ ଦେଇଥିଲା। And the smile on the face of the tiger. ଏବଂ ବାଘ ମୁହଁରେ ସ୍ମାଇଲ୍ ଥିଲା। ସ୍ମାଇଲ୍ ମାନେ ପିଲେ ସ୍ମିତହାସ୍ୟ, ହେଲା। ସମସ୍ତ କଠିନ ଶବ୍ଦ ଲେଖିଦିଅ। ସ୍ମାଇଲ୍ ମାନେ ହେଉଛି ସ୍ମିତହାସ୍ୟ। ବାଘ ମୁହଁରେ ସ୍ମିତହାସ୍ୟ ଥିଲା। କାହା ମୁହଁରେ? ଅଫ୍ the tiger ମାନେ ଫେସ୍ ଅଫ୍ the tiger ମାନେ ବାଘର ମୁହଁରେ କ'ଣ ଥିଲା? ସ୍ମିତହାସ୍ୟ। There was a monkey from Riser. ଏକ ମାଙ୍କଡ଼ ଥିଲା ରାଇଜରରୁ। ମାନେ ସେଇ ମାଙ୍କଡ଼। There was a monkey from Riser. There was a monkey from Riser. First sentence, second, last sentence କ'ଣ ହେଇଛି ପିଲେ? ଫାର୍ଷ୍ଟ ପଦ, ଲାଷ୍ଟ ପଦ ସମାନ ଅଛି। ଏଟା ଯେହେତୁ ଏକ ପଏମ୍, ସେଥିପାଇଁ ସେ ଗୀତ ଆକାରରେ ଲେଖିଛି, ହେଲା। ଆଉ ଥରେ ଆମେ କ'ଣ ପଢ଼ିବା? There was a monkey from Riser who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Riser. There was a monkey from Riser. Last ପଦ, there was a monkey from Riser. ବୁଝିଲ ପିଲେ? ମାନେ ଏ ମିନିଂ ହେଉଛି, ଏ କବିତାର ମିନିଂ ହେଉଛି ଗୋଟିଏ ମାଙ୍କଡ଼ ସେ ରାଇଜରରେ ରହୁଥିଲା, ମାନେ ରାଇଜରରୁ ମାଙ୍କଡ଼ ସେ ହେଲା। ଯେମିତି ଆମେ କହୁନେ ସେ ଗୋଟିଏ ଇଣ୍ଡିଆନ୍ ବାଘ, ଇଣ୍ଡିଆ ବାଘ, ଇଣ୍ଡିଆନ୍ ମାନେ ସେ ବାଘଟି ଭାରତୀୟ ବାଘ ହେଲା, ଅଦର କଣ୍ଟ୍ରି କି ଅଦର କଣ୍ଟିନେଣ୍ଟର ନୁହେଁ। ସିମିଲାରଲି ସେ ମାଙ୍କଡ଼ଟି ରାଇଜରର ଥିଲା। ସେ କ'ଣ କରୁଥିଲା? ସେ ବାଘ ପିଠିରେ ଆସୁଥିଲା। ମାନେ ଗୋଟେ ବାଘ ଆଉ ସେ ଗୋଟେ ଯାତ୍ରା କରିବା ପାଇଁ ଯାଇଥିଲେ, ବାଘ ପିଠିରେ ସେ ଆସୁଥିଲା। ଯେତେବେଳେ ସେ ଯାତ୍ରାରୁ ଫେରୁଥିଲେ, ରିଟର୍ଣ୍ଣ କରୁଥିଲେ, ସେତେବେଳେ ବାଘକୁ ଭୋକ ଲାଗିଲା। ସେ କାହାକୁ ଖାଇଦେଲା? ମାଙ୍କଡ଼କୁ ଖାଇଦେଲା। ସେଥିପାଇଁ ଲେଖାଯାଇଛି ୱିଥ୍ the monkey inside, ମାନେ ବାଘ ମାଙ୍କଡ଼କୁ ଖାଇ ଦେଇଥିଲା ବୋଲି ବାଘ ଭିତରେ ମାଙ୍କଡ଼ଟି ଥିଲା। ତାପରେ ମାଙ୍କଡ଼ଟି ସ୍ମିତହାସ୍ୟ, ସ୍ମାଇଲ୍ କରୁଥିଲା। There was a monkey from Riser. ଦେଖ, ଚିତ୍ରକୁ ଦେଖିଲେ ଏବେ, ସେତେବେଳେ ତୁମେ ଚିତ୍ରକୁ ଦେଖିକି ବୁଝିପାରୁନଥିଲ, କିନ୍ତୁ ଏବେ ତ ଚିତ୍ରକୁ ଦେଖିକି ସମସ୍ତେ ପିଲାମାନେ ବୁଝିପାରୁଛ। କାହିଁକି ନା ସେମାନେ ଏକ ଯାତ୍ରାରୁ ଫେରୁଥିଲେ।
ତାକୁ ଯେତେବେଳେ ବାଘକୁ ଭୋକ ଲାଗିଲା, ସେ ଖାଇଦେଲା। ମାନେ ବାଘ ପେଟ ଭିତରେ ଏବେ ମାଙ୍କଡ଼ ଅଛି, ବୁଝିଲ? ସେଥିପାଇଁ ମାଙ୍କଡ଼ ଦେଖାଯାଉନି। ବୁଝିଲ ପିଲାମାନେ? କ୍ଲିୟର? ତାପରେ ଦେଖ, Teacher reads aloud the poem. Students listen to him or her, closing their books. ମାନେ ଏସବୁ ଜାଣିବା ତୁମର କିଛି ବି ଆବଶ୍ୟକ ନାହିଁ, ତଥାପି ମୁଁ ତୁମକୁ କହିଦେଉଛି। ମୁଁ କ'ଣ କରିବି ପିଲେ? ଟିଚର୍ କ'ଣ କରିବେ? ଏଇ ଯେଉଁ ପଏମ୍କୁ ଆଲାଉଡ଼ ରିଡ୍ କରିବେ, ମାନେ ବହୁତ ଜୋରସେ ପଢ଼ିବେ। ତୁମେମାନେ କ'ଣ କରିବ? ଏ ବହିକୁ ବନ୍ଦ କରିକି ସମସ୍ତେ ଶୁଣିବ, ମ୍ୟାଡ଼ାମ୍ କି ସାର୍ କ'ଣ କହୁଛନ୍ତି, ହେଲା, ସେ ପଏମ୍ରେ। ନେକ୍ସଟ ଦେଖ, ଷ୍ଟେପ୍ସ ଦେଇଛି। Teacher reads aloud the text, pointing at words. Students listen and see the text, pointing at the words. ଦେଖ, ମୁଁ ଯେଉଁ ମାନେ ପଏମ୍ଟି ପଢ଼େଇବି, ତୁମକୁ ଇଣ୍ଡିକେଟ୍ କରି ପଢ଼େଇବି, ମଙ୍କି, ରାଇଜର, ଟାଇଗର, ତୁମେମାନେ ସମସ୍ତେ ତାକୁ ଲକ୍ଷ୍ୟ କରିବ। ଲାଷ୍ଟ ଷ୍ଟେପ୍ ଦେଖ, ଟିଚର।